Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆମର ଓଏସ୍ ଟିଭି ଅଫିସିଆଲ ଯେଉଁ ଇନଷ୍ଟିଚ୍ୟୁଟ୍ ଅଛି, ତାର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଗଲାଣି, ମାନେ ଆଜିଠୁ ଷ୍ଟାର୍ଟ ହେଲାଣି। ତ ଆପଣମାନେ ସମସ୍ତେ ରେଜିଷ୍ଟ୍ରେସନ୍ କରିପାରିବେ, କାରଣ ବହୁ ସଂଖ୍ୟାରେ ଆପଣମାନେ ସମସ୍ତେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଛନ୍ତି ଏବଂ ଟେଲିଗ୍ରାମରେ ମଧ୍ୟ ପର୍ସନାଲ ମେସେଜ, ହ୍ୱାଟ୍ସଆପ୍ରେ ମଧ୍ୟ ପର୍ସନାଲ ମେସେଜ ଦେଉଛନ୍ତି ଗାଇଡ଼ାନ୍ସ ପାଇଁ। ତେଣୁ ପ୍ରତିବର୍ଷ ପରି ଏ ବର୍ଷ ଏବଂ ଏ ବର୍ଷ ମାନେ 2024, ମାନେ ତାପରେ ପରେ 24-25 ଅନୱାର୍ଡ଼ସ୍ ଯେଉଁ ଅଛି, ସମସ୍ତଙ୍କ ପାଇଁ ଆମର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯାଇଛି। ଆପଣମାନେ ରେଜିଷ୍ଟ୍ରେସନ୍ କରିକିରି ଗାଇଡ଼ାନ୍ସ ନେଇପାରିବେ, ଷ୍ଟାର୍ଟ କରିପାରିବେ ପ୍ରିପାରେସନ୍। ଓଏସ୍ ପାଇଁ ନୁହେଁ, ଆଇଏଏସ୍ ପାଇଁ ମଧ୍ୟ ଆପଣ କରିପାରିବେ। ବୋଥ୍ ୟୁପିଏସ୍ସି, ଓପିଏସ୍ସି ପାଇଁ ଆପଣମାନେ ରେଜିଷ୍ଟ୍ରେସନ୍ କରିକିରି ଗାଇଡ଼ାନ୍ସ ନେଇକରି ଷ୍ଟାର୍ଟ କରିପାରିବେ। ରେଜିଷ୍ଟ୍ରେସନ୍ କରିବାର କିଛି ସମୟ ଭିତରେ ଆପଣଙ୍କୁ କୋଡ଼୍ ମିଳିଯିବ। ସେଇ ଅନୁଯାୟୀ ଗାଇଡ଼ାନ୍ସ ଷ୍ଟାର୍ଟ ହେବ, ପର୍ସନାଲ ଗାଇଡ଼ାନ୍ସ ଷ୍ଟାର୍ଟ ହେବ ଟିଲ୍ ସିଲେକ୍ସନ୍। ଆପଣ +2 ପଢ଼ୁଥାଇ ପାରନ୍ତି, ଗ୍ରାଜୁଏସନ୍ କରୁଥାଇ ପାରନ୍ତି ବା ଏବେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି ବା ପିଜି, ପିଏଚଡି, ୱାର୍କିଂ ପ୍ରଫେସନାଲ, ଯାହା ଯେଉଁଥିରେ ବି ଥାଆନ୍ତୁ ନା କାହିଁକି, ଆପଣମାନେ ପ୍ରିପାରେସନ୍ ଷ୍ଟାର୍ଟ କରିପାରିବେ। ଆଉ ରେଜିଷ୍ଟ୍ରେସନ୍ କରିବା ପାଇଁ ସିମ୍ପଲ୍ ପ୍ରୋସିଡ଼ିଓର। ଆପଣ ନିଜର ଫଟୋଗ୍ରାଫ, ମାନେ photo, passport size photo WhatsApp, Telegram ପଠାଇ ପାରିବେ। ତା ସହିତ ଆମ ରେଜିଷ୍ଟ୍ରେସନ୍ ଫିଜ୍ ଯେଉଁ ଅଛି, ଆପଣଙ୍କୁ ପଠାଇ ଦିଆଯିବ। ସେଥିରେ ଆପଣ ରେଜିଷ୍ଟ୍ରେସନ୍ ଫିଜ୍ କରିପାରିବେ, ପେମେଣ୍ଟ କରିପାରିବେ ଏବଂ କୋଡ଼୍ ପାଇପାରିବେ। ତାପରେ ମାନେ photo, any ID proof, passport ହେଲା, ଆଧାର ହେଲା, କାରଣ ହଜାର ହଜାର ସଂଖ୍ୟାରେ ପିଲା ମେସେଜ କରୁଛନ୍ତି। ନିଜର ପରିଚୟ ଦେଲା ପରେ ହିଁ ରେଜିଷ୍ଟ୍ରେସନ୍ ଆପଣ କରିପାରିବେ। ବା ଯଦି ଅନ୍ୟ କିଛି ଅଛି, ମନେ କରନ୍ତୁ କଲେଜ ଆଇ କାର୍ଡ଼, ସେଥିରେ ମଧ୍ୟ ରେଜିଷ୍ଟ୍ରେସନ୍ ହେଇପାରିବ। ଏବଂ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିବେ, ତାଙ୍କୁ ଲାଇଫ୍ ଟାଇମ୍ ଗାଇଡ଼ାନ୍ସ ମିଳିଯିବ। ତା ସହିତ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିବେ, ସେମାନେ ହିଁ କେବଳ ମ୍ୟାଟେରିଆଲ ଅର୍ଡ଼ର କରିପାରିବେ ବା କ୍ଲାସେସ୍ କରିପାରିବେ। ବୁଝି ହେଉଛି? କଥା ହେଉଛି କ'ଣ, ଆପଣମାନେ ବୋଥ୍ ଓଡ଼ିଆ ବା ଇଂଲିଶ ଯେଉଁଥିରେ ବି ମ୍ୟାଟେରିଆଲ ଚାହୁଁଛନ୍ତି, ମିଳିପାରିବ। କିନ୍ତୁ ବେଟର ହେଉଛି ବର୍ତ୍ତମାନ ପାଇଁ ଯେମିତି ପାଟର୍ନ କରୁଛି ଓପିଏସ୍ସି ଆଉ ୟୁପିଏସ୍ସି, ଆପଣ ଲାଙ୍ଗୁଏଜଟାକୁ କେୟାରଫୁଲି ଚୁଜ୍ କରିବା ଦରକାର। ସେ ବିଷୟରେ ଆମେ ଡିଟେଲ୍ସ ଗାଇଡାନ୍ସରେ ଆପଣଙ୍କୁ ସବୁ ବୁଝେଇବୁ। ଆଉ ଷ୍ଟଡି ମେଟେରିଆଲ ଆପଣମାନେ ସ୍ପିଡ୍ ପୋଷ୍ଟରେ ପାଇପାରିବେ, ଯେଉଁଠି ବି ଥାଆନ୍ତୁ ନା କାହିଁକି। ତେଣୁ ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସମସ୍ତେ ରେଜିଷ୍ଟ୍ରେସନ୍ କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି, ସମସ୍ତେ ଟେଲିଗ୍ରାମ ବା ହ୍ୱାଟ୍ସଆପ୍ କରିକି ଡିଟେଲ୍ସ ବୁଝିକିରି ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ଷ୍ଟଡି ମେଟେରିଆଲ ସ୍ପିଡ୍ ପୋଷ୍ଟ ନେଇପାରିବେ ବା ଯଦି ଦିଲ୍ଲୀରେ ଅଛନ୍ତି ବା ଭୁବନେଶ୍ୱରରେ ଅଛନ୍ତି, ତାହେଲେ ଅଫିସରୁ ଆସିକି ମଧ୍ୟ ନେଇପାରିବେ। ଆମର ଯେଉଁ ମେଟେରିଆଲ ଅଛି, ପ୍ରିଲିମ୍ ପ୍ଲସ୍ ମେନ୍ ଦୁଇଟା ଯାକ ରହିବ, ପ୍ଲସ୍ ଗାଇଡାନ୍ସ ମଧ୍ୟ ରହିବ ଲାଇଫ୍ ଟାଇମ୍। କିଛି ପିଲା କ'ଣ କରନ୍ତି, ପ୍ରିଲିମ୍ସ ଆଗ ନିଅନ୍ତି, ପ୍ରିଲିମ୍ସ ଡାଇମଣ୍ଡ ଯେଉଁ ଅଛି, ତାପରେ ପୁଣି ମେନ୍ ଅର୍ଡ଼ର କରନ୍ତି। କେହି କେହି ଯେହେତୁ ଟାଇମ୍ ବହୁତ ଅଛି, ବହୁତ ମାନେ ନ ପଢ଼ିଲେ ତ ଟାଇମ୍ ସର୍ଟ, କାରଣ ଟାଇମ୍ is everything. ତ ସେମାନେ ପ୍ରି ପ୍ଲସ୍ ମେନ୍ ମଗାଉଛନ୍ତି। କିଛି ପିଲା ପ୍ରି ମଗାନ୍ତି, ତାପରେ ମେନ୍ ନିଅନ୍ତି। ଆଉ ଯେଉଁମାନଙ୍କର ଟାଇମ୍ ଥାଏ, ସେମାନେ ପ୍ରି ପ୍ଲସ୍ ମେନ୍ ପୁରା ବେସିକ୍ରୁ ଷ୍ଟାର୍ଟ କରନ୍ତି। ତ ଆପଣମାନେ ସମସ୍ତେ ଟେଲିଗ୍ରାମ, ହ୍ୱାଟ୍ସଆପ୍ କରିଦିଅନ୍ତୁ, ଟେଲିଗ୍ରାମ ଚ୍ୟାନେଲ୍ ଓଏସ୍ ଟିଭି ଅଫିସିଆଲ ଜଏନ୍ କରିଯାଆନ୍ତୁ ଆଉ ଗାଇଡାନ୍ସ ନେଇକରି ଷ୍ଟାର୍ଟ କରିଦିଅନ୍ତୁ। Thank you very much.